କ୍ଷମତାରେ ଥାଆନ୍ତୁ କିମ୍ବା ନଥାନ୍ତୁ, ରାଜ୍ୟବାସୀଙ୍କ ସେବା ପାଇଁ ନବୀନ ସର୍ବଦା ପ୍ରତିବଦ୍ଧ। 1999 ମହାବାତ୍ୟା ସମୟରୁ ଆରମ୍ଭ କରି ଏଯାବତ୍ ସମସ୍ତ ବାତ୍ୟା ସମୟରେ ରାଜ୍ୟବାସୀଙ୍କ ମୁରବୀ ଭାବେ ସବୁ ବାତ୍ୟାକୁ ମୁକାବିଲା କରି ରାଜ୍ୟବାସୀଙ୍କୁ ସୁରକ୍ଷା ଦେଇ ଆସିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ପଦ ହରାଇବା ପରେ ମଧ୍ୟ ତାଙ୍କ ପ୍ରିୟ ରାଜ୍ୟବାସୀଙ୍କ ପାଖେ ପାଖେ ଛିଡ଼ା ହୋଇ ରହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାବାସୀ ଏବେ ବାତ୍ୟା ଦାନାକୁ ନେଇ ଚିନ୍ତାରେ ରହିଥିବା ବେଳେ ଆଗକୁ ଆସି ଲୋକଙ୍କୁ ଭୟଭୀତ ନ ହେବାକୁ ନିବେଦନ କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ସମସ୍ୟାରେ ଥିବା କୌଣସି ଲୋକ ଏହି ନମ୍ବରରେ ଯୋଗାଯୋଗ କଲେ ତୃଣମୂଳ ସ୍ତରରେ କର୍ମୀ ଓ ଜନପ୍ରତିନିଧିଙ୍କ ଜରିଆରେ ସେମାନଙ୍କ ପାଖରେ ପହଞ୍ଚିବ ବିଜେଡି। ପ୍ରଶାସନ ଓ ଲୋକଙ୍କୁ ସହଯୋଗ କରିବାକୁ ନବୀନ ଅପିଲ କରିଛନ୍ତି। ଯେପରି ଲୋକଙ୍କ କ୍ଷତି ନ ହେବ, ଜିରୋ କାଜୁଆଲିଟି ଦିଗରେ କାମ ହେବ। ନବୀନ ପଟ୍ଟନାୟକ ସିପାହୀ ଭଳି ସହଯୋଗ କରିବେ ବିଜେଡି କର୍ମୀ। ଏଥିପାଇଁ ବିଜେଡି ଜାରି କରିଛି ହେଲ୍ପଲାଇନ୍ ନମ୍ବର। ବିଜେଡି ଜାରି କରିଥିବା ହେଲ୍ପଲାଇନ୍ ନମ୍ବର ହେଲା 9937057528। ସେହିପରି ଅନ୍ୟ ଗୋଟିଏ ନମ୍ବର ହେଉଛି 8984303534। ବାତ୍ୟା ପରେ ମଧ୍ୟ ଏହି ନମ୍ବର ଅନ୍ ରହିବ। ସେପଟେ ମିଡିଆ ସଂଯୋଜକ ପ୍ରିୟବ୍ରତ ମାଝୀ କହିଛନ୍ତି, ନବୀନ ପଟ୍ଟନାୟକ ଆଜି ଆହ୍ୱାନ ଦେଇଛନ୍ତି କିପରି ଦାନାକୁ ସାମ୍ନା କରିବା। ତାଙ୍କ ପାଇଁ ପ୍ରତି ଜୀବନ ମୂଲ୍ୟବାନ। ବିଜେଡି ସରକାରର ମଡେଲକୁ ଜାତିସଂଘ ମଧ୍ୟ ପ୍ରଶଂସା କରିଛି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବାତ୍ୟା ପାଇଁ ସଜାଗ ରହିବା ସହ ପ୍ରଶାସନକୁ ସହଯୋଗ କରିବାକୁ ଲୋକମାନଙ୍କୁ ନିବେଦନ କରିଛନ୍ତି। ନବୀନଙ୍କ ଏପରି କାର୍ଯ୍ୟଶୈଳୀ ଯୋଗୁଁ ନବୀନଙ୍କ ପ୍ରତି ଜନସାଧାରଣଙ୍କ ଭଲ ପାଇବା ବଢ଼ିବାରେ ଲାଗିଛି।